ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ବାଧିକ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା ବଢ଼ୁଛି। ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବା ଦ୍ୱାରା ଦିନରେ ଖରା ଟାଣ ହେଉଛି ଏବଂ ରାତିରେ ପାରଦ ବଢ଼ୁଥିବା ଶୀତ ଉଭାନ ହୋଇଯାଇଛି। ଗତ କିଛି ଦିନ ହେବ ଏଭଳି ପାଗ ଲାଗି ରହିଥିବା ବେଳେ ଆସନ୍ତା 4 ଦିନ ପରେ ରାତିର ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 2, ସମସ୍ତ ଟିଭି ଦର୍ଶକଙ୍କ ପାଇଁ ଆସିଲା ବଡ଼ ଝଟକା। ଆସିଲା ଦୂରସଞ୍ଚାର ନିୟାମକ ପ୍ରାଧିକରଣ ସଂସ୍ଥା ପକ୍ଷରୁ ବଡ଼ ଅପଡେଟ୍। ଦେଶର ଡିଜିଟାଲ ବ୍ୟବସ୍ଥାର ଗୁରୁତ୍ୱକୁ ବଢ଼ାଇବା ପାଇଁ Telecom Regulatory Authority of India, TRAI ପକ୍ଷରୁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି, ଯାହାଦ୍ୱାରା ଟିଭି ଦର୍ଶକଙ୍କ ଉପରେ ପଡ଼ିବ ପ୍ରଭାବ। ତେବେ Telecom Regulatory Authority TRAI TV ଚ୍ୟାନେଲର ଦାମକୁ ନେଇ ଏକ ନୂଆ ଟାରିଫ ଅର୍ଡ଼ର ଜାରି କରିଛନ୍ତି। ଏହି ଆଦେଶ ସମସ୍ତ ଟିଭି ଅପରେଟର ଏବଂ କେବୁଲ ଅପରେଟରଙ୍କ ଉପରେ ଫେବୃଆରୀ 1ରୁ ଲାଗୁ ହେବ। ତେବେ ଟ୍ରାଇ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ସହିତ ସମସ୍ତ ଗ୍ରାହକଙ୍କୁ ପକେଟ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ଯାହାକି 30% ବୃଦ୍ଧି ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ନମ୍ବର 3, ଆସନ୍ତା ଏହି ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ଆସନ୍ତା ଫେବୃଆରୀ 10 ତାରିଖରେ ପୁଣି ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ସମୟରେ ରାଷ୍ଟ୍ରପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ନେଇ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏନେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ନୂଆ ବୋହୂ ଭଳି ସଜେଇ ହେଉଛି। ନମ୍ବର 4, ଏହି ଏଟିଏମ୍ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଇଣ୍ଟରନେଟ୍ ଆଉ ନେଟୱାର୍କ ସମସ୍ୟା କାରଣରୁ ଅନଲାଇନ୍ ପେମେଣ୍ଟ ଦେବାରେ ଅସୁବିଧା ହେଉଛି କି? ଯଦି ଏଭଳି ହେଉଛି, ତେବେ ଆଉ ଚିନ୍ତା ନାହିଁ। ଆରାମରେ ଆପଣ ଏବେ ଅଫଲାଇନରେ ମଧ୍ୟ ପେମେଣ୍ଟ କରିପାରିବେ। ଭିସା ଡେବିଟ୍ କାର୍ଡ଼ ସାହାଯ୍ୟରେ ଆପଣ ଅଫଲାଇନରେ ପେମେଣ୍ଟ କରିପାରିବେ ଏବଂ ଭିସା କମ୍ପାନୀ ଇନୋଭେଟିଭ୍ କମ୍ପାନୀ ସହ ମିଶି ଭାରତରେ ଅଫଲାଇନ୍ ମୋଡ୍ ପେମେଣ୍ଟ ପାଇଁ ପ୍ରୁଫ୍ ଅଫ୍ କନସେପ୍ଟକୁ ଆଗକୁ ବଢ଼ାଇବାକୁ ଚେଷ୍ଟା ଚଳାଇଛି। ନମ୍ବର 5, ଆଜି ଓଡ଼ିଶାର ହାଇକୋର୍ଟ ନେଲା ବଡ଼ ନିଷ୍ପତ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ନେଇ ଦାବି ଆସୁଥିବା କିମ୍ବା ବିବାଦ ଲାଗି ରହିଥିବା ବେଳେ ହାଇକୋର୍ଟଙ୍କ ପକ୍ଷରୁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟର ସମସ୍ତ ଜିଲ୍ଲାରେ high court video conference VC cabin ପ୍ରତିଷ୍ଠା କରାଯିବ। ଏହା ଭର୍ଚୁଆଲ କୋର୍ଟ ପରି କାମ କରିବ। ଏ କ୍ୟାବିନେଟ୍ରେ ଭର୍ଚୁଆଲ ମୋଡ଼ରେ ମାମଲାର ଶୁଣାଣି କରାଯିବ ଏବଂ ଏଥିସହିତ ଇ ଫାଇଲିଂ ଅନ୍ୟାନ୍ୟ ବ୍ୟବସ୍ଥା ଏସ୍ଓପି ମାଧ୍ୟମରେ କରାଯିବ। ଏହାଦ୍ୱାରା ଆଇନଜୀବୀ ଏବଂ ପକ୍ଷମାନେ ଦୂରରେ ରହିଲେ ବି ହାଇକୋର୍ଟ ମାମଲା ପରିଚାଳନା କରିପାରିବେ। ନମ୍ବର 6, ପୁଣି ବଢ଼ିବ ଏମାନଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର ବଜେଟ୍ ଉପସ୍ଥାପନା ହେବାକୁ ଆଉ ମାତ୍ର 3 ଦିନ ବାକି ରହିଛି। ସମସ୍ତ ସେକ୍ଟର ଲୋକଙ୍କୁ ଏହି ବଜେଟରେ ବହୁତ ଆଶା କିଛି ରହିଛି। ସେପଟେ ସରକାରୀ କର୍ମଚାରୀଙ୍କୁ ମଧ୍ୟ ବଜେଟକୁ ନେଇ ବଡ଼ ଆଶା ରହିଛି। ସରକାରୀ କର୍ମଚାରୀ ଦୀର୍ଘ ସମୟରେ ଅଷ୍ଟମ ବେତନ ଦାବି କରି ଆସୁଛନ୍ତି। କୁହାଯାଉଛି ଯେ ଅର୍ଥମନ୍ତ୍ରୀ ବଜେଟରେ ଅଷ୍ଟମ ବେତନ ଆଣିବାକୁ ଘୋଷଣା କରିପାରନ୍ତି। ତେବେ ସମ୍ପ୍ରତି ଦେଶରେ ସପ୍ତମ ବେତନ ଜରିଆରେ ସରକାରୀ କର୍ମଚାରୀଙ୍କୁ ଦରମା ଦିଆଯାଉଛି। ଯଦି ସରକାର ଅଷ୍ଟମ ବେତନ ଆୟୋଗ ଘୋଷଣା କରନ୍ତି, ତେବେ ସରକାରୀ କର୍ମଚାରୀଙ୍କ ବେତନ ବୃଦ୍ଧି ଘଟିବ। ଏମିତି ହେଲେ ନିମ୍ନ ସ୍ତରରୁ ଉଚ୍ଚସ୍ତର ପର୍ଯ୍ୟନ୍ତ ସରକାରୀ ଅଧିକାରୀଙ୍କ ଦରମା ବଢ଼ିବ। ନମ୍ବର 7, ଆଜି କଟକ ମହିଳା ଥାନାରେ ହାଜର ହେବେ ହ୍ୟୁମାନ ସାଗର ଏବଂ ଶ୍ରେୟା ମିଶ୍ର। ଆଜି କଟକ ମହିଳା ଥାନାରେ ହାଜର ହେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ଶ୍ରେୟା ମିଶ୍ର। ଶ୍ରେୟାଙ୍କ ଅନୁରୋଧ କ୍ରମେ ଆଜି ପତି ପତ୍ନୀଙ୍କୁ କାଉନସିଲିଂ ପାଇଁ ଦିନ ଧାର୍ଯ୍ୟ କରିଛି ପୋଲିସ। ତେବେ ଉଭୟ ପକ୍ଷଙ୍କ ମଧ୍ୟରେ ଥିବା ତିକ୍ତତା କମି ନଥିବା ବେଳେ ଉଭୟ ନିଜ ନିଜ ଜିଦ୍ରେ ଅଟଳ ରହିଥିବା ଜଣାପଡ଼ିଛି। ଏବଂ ସେପଟେ ଯଦି ଶ୍ରେୟା ଆପୋଷ ବୁଝାମଣାରେ ହ୍ୟୁମାନଙ୍କ ପାଖକୁ ଫେରି ଆସୁଛନ୍ତି ତ ଠିକ୍ କଥା, ଅନ୍ୟତ୍ର ଆଇନ ଶ୍ରେୟାଙ୍କ ପକ୍ଷରେ ରହିଛି ବୋଲି ମତ ଦେଇଛନ୍ତି ଆଇନଜୀବୀ। ନମ୍ବର 8।
ନବ ଦାସଙ୍କୁ ଦେଖିବା ପାଇଁ ହସ୍ପିଟାଲରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ ହୋଇଥିବା ଗୁଳିମାଡ଼ରେ ଆହତ ମନ୍ତ୍ରୀ ନବ ଦାସଙ୍କୁ ଦେଖିବା ପାଇଁ ଭୁବନେଶ୍ୱର ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ସେ ଘଟଣାକୁ ନିନ୍ଦା କରିବା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ହସ୍ପିଟାଲରେ ବହୁ ବରିଷ୍ଠ ନେତା ଏବଂ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ନବ ଦାସଙ୍କୁ ଏୟାରଲିଫ୍ଟରେ ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଣାଯାଇଥିଲା। ଭୁବନେଶ୍ୱର ଏୟାରପୋର୍ଟରୁ ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ଗ୍ରୀନ୍ କରିଡର କରାଯାଇ ତାଙ୍କୁ ଅଣାଯାଇଥିଲା। ନବ ଦାସଙ୍କୁ ଆଣିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ଉପସ୍ଥିତ ରହି ତାଙ୍କର ଚିକିତ୍ସା ଉପରେ ତଦାରଖ କରିଥିଲେ। ନମ୍ବର 9, କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ଗରିବଙ୍କୁ ମିଳିବ ଆର୍ଥିକ ସହାୟତା। ଦେଶର ଗରିବ ଯେଉଁଭଳି ନିଜ ବ୍ୟବସାୟ ଆରମ୍ଭ କରିପାରିବେ, ସେଥିପାଇଁ କେନ୍ଦ୍ର ସରକାର ଚଳାଇଛନ୍ତି ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ବ୍ୟବସାୟ କରିବା ପାଇଁ ବିନା ଗ୍ୟାରେଣ୍ଟିରେ ଋଣ ପ୍ରଦାନ କରିଥାନ୍ତି। ଏ ସ୍କିମ୍ ବିଶେଷ କରି ଗଳିରେ ଛୋଟ ଛୋଟ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ଲୋକଙ୍କ ପାଇଁ ରହିଛି। ତେବେ କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ହେଉଛି, ଯାହାକି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ମହାମାରୀ ସମୟରେ ଷ୍ଟ୍ରିଟ୍ ଭେଣ୍ଡର ବିଶେଷ କରି ପ୍ରଭାବିତ ହୋଇଥିଲେ। ଏହିଭଳି ଲୋକମାନେ ପୁଣି ଥରେ ନିଜର ବ୍ୟବସାୟକୁ କେଉଁଭଳି କିମ୍ବା କେଉଁଭଳି ଆରମ୍ଭ କରିପାରିବେ, ସେ ନେଇ ସରକାର ପିଏମ୍ ସ୍ୱନିଧି ଯୋଜନା ଶୁଭାରମ୍ଭ କରିଛନ୍ତି। ଯୋଜନାର ଲାଭ ବିଶେଷ କରି ପନିପରିବା ବିକ୍ରେତା, ଫଳ ବିକ୍ରେତା, ଫାଷ୍ଟ ଫୁଡ୍ ବିକ୍ରେତା, ଛୋଟ ଦୋକାନୀ ଉଠାଇ ପାରିବେ ଏବଂ ଏହି ଋଣ ପାଇଁ କୌଣସି ପ୍ରକାର ଗ୍ୟାରେଣ୍ଟି ଦେବାର ଆବଶ୍ୟକତା ନାହିଁ। ଆପଣ ସମସ୍ତ ଜରୁରୀ କାଗଜପତ୍ର ଦେଇ ଏହି ଯୋଜନାର ଲାଭ ଉଠାଇ ପାରିବେ। ନମ୍ବର 10, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏହି ମାସରେ ଆକାଉଣ୍ଟକୁ ଆସିବ 1000 ଟଙ୍କା। ଯଦି ଆପଣ ଏକ ରାସନ କାର୍ଡ଼ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାରର ସୁବିଧା ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ଅନେକ ରାଜ୍ୟ ସରକାର ମଧ୍ୟ ରାସନ କାର୍ଡ଼ଧାରୀଙ୍କ ପାଇଁ ସମୟ ସମୟରେ ନୂଆ ଯୋଜନା ଆଣିଛନ୍ତି। ଏହି କ୍ରମରେ ତାମିଲନାଡ଼ୁ ସରକାର ଗତ ଦିନରେ ପଲଙ୍କ ଉପହାର ଦେବାକୁ ଘୋଷଣା କରିଥିଲେ। ଏହା ଅଧୀନରେ ସିଏମ୍ ଏମ୍.କେ. ଷ୍ଟାଲିନ ପଲଙ୍କ ଉତ୍ସବ ମହୋତ୍ସବରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକି ସେମାନଙ୍କୁ ଯଥାଶୀଘ୍ର 1000 ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 11, ପୁଣି ମହଙ୍ଗା ହେବ ଏଠାରେ ମଦ। ଉତ୍ତରପ୍ରଦେଶରେ ମଦ୍ୟପାନ ମହଙ୍ଗା ହେବାକୁ ଯାଉଛି। ୟୁପି ଯୋଗୀ ଆଦିତ୍ୟନାଥ ସରକାରଙ୍କ ନୂଆ ନିଷ୍ପତ୍ତି ଯୋଗୁଁ ମଦ ଦର ବୃଦ୍ଧି ପାଇବ। ବାସ୍ତବରେ ୟୁପି ସରକାର ନୂତନ ଅବକାରୀ ପଲିସି 2023-24ର ଅନୁମୋଦନ କରିଛନ୍ତି ଏବଂ ଅବକାରୀ ଲାଇସେନ୍ସ ଶୁଳ୍କ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଏପ୍ରିଲ 2023ରୁ ଉତ୍ତରପ୍ରଦେଶରେ ମଦ୍ୟପାନ ପାଇଁ ଅଧିକ ଅର୍ଥ ଦେବାକୁ ପଡ଼ିବ। ନମ୍ବର 12, ଆସିଲା ଯାନବାହନକୁ ନେଇ ପୁଣି ବଡ଼ ଖବର। 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ସରକାରୀ ଗାଡ଼ି ଆଉ ରାସ୍ତାରେ ଗଡ଼ି ପାରିବନି। ଏ ଗାଡ଼ିର ପଞ୍ଜୀକରଣ ବି ନବୀକରଣ ହେବନି ବୋଲି କେନ୍ଦ୍ର ସରକାର ନିୟମ କରିବା ପରେ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ିଯାଇଛି। ତେବେ ରାଜ୍ୟ ସରକାରଙ୍କ ଭିନ୍ନ ବିକାଶ ଏବଂ ଲୋକଙ୍କ କିମ୍ବା ଲୋକାଲ ଅଥରିଟି ସରକାରଙ୍କ ଅଧିକୃତ ସ୍ୱୟଂଚାଳିତ ସଂସ୍ଥାଗୁଡ଼ିକରେ ଏବେ ବି 563 ପୁରୁଣା ଗାଡ଼ି ସରକାରୀ କାର୍ଯ୍ୟରେ ବ୍ୟବହାର ହେଉଥିବାରୁ ଏହାକୁ ତୁରନ୍ତ ଅଚଳ ଘୋଷଣା କରିବା ପରେ ଏହାର ବିକଳ୍ପ ବ୍ୟବସ୍ଥା କରିବା ଚିନ୍ତା କିମ୍ବା କରିବା ଚିନ୍ତା ରାଜ୍ୟ ସରକାରଙ୍କୁ ଘାରିଛି। କାରଣ ଏହି ଗାଡ଼ି ବଦଳରେ ନୂଆ ଗାଡ଼ି କିଣିଲେ ରାଜ୍ୟ ସରକାରଙ୍କୁ ପ୍ରାୟ 60 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ନମ୍ବର 13, ଆଜି ନବୀନ କଲେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜୁ ଜନତା ଦଳ ବିଜେଡ଼ି ପକ୍ଷରୁ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତର କିମ୍ବା ଭାରତୀୟ ଜନତା ପାର୍ଟି ବିଜେପି ଉପରେ କମ୍ପିଛି ବିଜେଡ଼ି। ବିଜେଡ଼ି ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତା ପାତ୍ର ଏବଂ ବିଜେଡ଼ି ମୁଖପାତ୍ର ଶ୍ରୀମୟୀ ମିଶ୍ର ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ବର୍ଷିଛନ୍ତି। ତେବେ ସେମାନେ କହିଛନ୍ତି ଯେ କେନ୍ଦ୍ର ସରକାର ଭିତିରିଆ ନିଷ୍ପତ୍ତି କରିଛନ୍ତି ଆଉ ଘର ଓଡ଼ିଶାକୁ ଦେବେ ନାହିଁ, ବନ୍ଦ କରିଦେବେ ଯୋଜନା। କିନ୍ତୁ ଆମେ କହୁଛୁ, କେନ୍ଦ୍ର ସରକାର ଯଦି ବନ୍ଦ କରିଦେବେ, ଓଡ଼ିଶାରେ ଯୋଗ୍ୟ ହିତାଧିକାରୀଙ୍କୁ 15 ଲକ୍ଷ ଘର ଦେବେ ମୁଖ୍ୟମନ୍ତ୍ରୀ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 14, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 109 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସଂକ୍ରମଣ ସଂଖ୍ୟା ଏବେ 4,46,82,639କୁ ବୃଦ୍ଧି ପାଇଛି। ନମ୍ବର 15, ଏଣିକି 50 ବର୍ଷ ପରେ ଦୃଶ୍ୟମାନ ହେବ ଧୂମକେତୁ। ପ୍ରାୟ 50 ବର୍ଷ ପରେ ପ୍ରଥମ ଥର ପାଇଁ ଏକ ଧୂମକେତୁ ଦୃଶ୍ୟମାନ ହୋଇଛି। ଏହି ନୂଆ ଧୂମକେତୁ ଖାଲି ଆଖିରେ ଦେଖାଯିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଧୂମକେତୁ ଖାଲି ଆଖିରେ ଓଡ଼ିଶାରେ 4ଟି ଦିନ ଦେଖାଯିବ।
ଏ ଧୂମକେତୁର ନାମ C 2022 E3 ରଖାଯାଇଛି। ଏ ଧୂମକେତୁ ବରଫ ଯୁଗରେ ଶେଷ ଥର ପାଇଁ ଦେଖାଯାଇଥିଲା। ତେବେ ଖାଲି ଆଖିରେ ଓଡ଼ିଶା ସମେତ ଦେଶର ଅନ୍ୟ କେତେକ ସ୍ଥାନରେ ମଧ୍ୟ ଦୃଶ୍ୟମାନ ହେବ। ଏହି ଧୂମକେତୁ ଫେବୃଆରୀ 2 ତାରିଖ ସୋମବାର ଠାରୁ ଖାଲି ଆଖିରେ ଦେଖାଯିବ। ନମ୍ବର 16, ଗାଙ୍ଗୁଲି କହିଛନ୍ତି, ଭାରତୀୟ ଟିମ୍ କଦାପି ଦୁର୍ବଳ ନୁହେଁ, କାରଣ ଆମ ପାଖରେ ବହୁତ ପ୍ରତିଭା ଅଛି। ଅଧାରୁ ଅଧିକ ଖେଳାଳିଙ୍କ ଦଳରେ ଖେଳିବାର ସୁଯୋଗ ପାଆନ୍ତି ନାହିଁ। ରାହୁଲ ଦ୍ରାବିଡ଼, ରୋହିତ ଶର୍ମା ଏବଂ ଚୟନକର୍ତ୍ତାମାନେ ବିଶ୍ୱକପ୍ ପର୍ଯ୍ୟନ୍ତ ଏ ଦଳ ସହ ଖେଳିବା ଜାରି ରଖନ୍ତୁ ବୋଲି ଚାହୁଁଥିବା ଗାଙ୍ଗୁଲି କହିଛନ୍ତି। ଏହାଛଡ଼ା ଯେତେବେଳେ ଟିମ୍ ଇଣ୍ଡିଆ ବିଶ୍ୱକପ୍କୁ ଯାଏ, ସେତେବେଳେ ସେମାନେ କୌଣସି ପ୍ରକାରର ବୋଝ ରହିବା ଉଚିତ ନୁହେଁ। ଟ୍ରଫି ଜିତନ୍ତୁ ଏବଂ ଅବା ନ ଜିତନ୍ତୁ, ଭୟଭୀତ ନ ହୋଇ କ୍ରିକେଟ ଖେଳିବା ଉଚିତ। ଯେଉଁ ଟିମ୍ ପାଖରେ ଶୁଭମ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ରବୀନ୍ଦ୍ର ଜାଡେଜା ଭଳି ଖେଳାଳି ଅଛନ୍ତି, ସେ କେବେ ବି ଦୁର୍ବଳ ନୁହେଁ ବୋଲି ଗାଙ୍ଗୁଲି କହିଛନ୍ତି। ଏବଂ କହି ରଖୁଛି, ଟିମ୍ ଇଣ୍ଡିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ପ୍ରଥମେ ଶ୍ରୀଲଙ୍କା ଏବଂ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜରେ ଟିମ୍ ଇଣ୍ଡିଆ କବ୍ଜା କରିଛି। ଅଧିନାୟକ ରୋହିତ ଶର୍ମା ନେତୃତ୍ୱାଧୀନ ଭାରତର ଟିମ୍ ଲଗାତାର ଭାବେ ଆଗକୁ ବଢ଼ୁଛି ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ତ ଭାଇମାନେ, ଆପଣଙ୍କ ମତରେ ଏହି ଗାଙ୍ଗୁଲି କହିବାଟା ଆପଣଙ୍କ ମତେ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ନମ୍ବର 17, ଆସିଲା ପୁଣି ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖୁସି ଖବର। ଏହି ତାରିଖରେ ମିଳିବ 8000 ଟଙ୍କା। ଦେଶର କୃଷକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପହାର ଦେବାକୁ ଯାଉଛନ୍ତି। ମୋଦି ସରକାର ପିଏମ୍ ଯୋଜନାରେ ପୂର୍ବରୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିଲା, ମାତ୍ର ଏବେ ତାହା 2000 ଟଙ୍କା ବୃଦ୍ଧି କରାଯାଇ 8000 ଟଙ୍କା ମିଳିବା ନେଇ ଏବେ ଆଶା କରାଯାଉଛି, କାହିଁକିନା ଆଗକୁ ଆସୁଛି ବଜେଟ୍ ଅଧିବେଶନ। ସୂଚନା ମୁତାବକ, 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଶେଷ ପୂର୍ଣ୍ଣ ବଜେଟ୍ କୃଷକଙ୍କ ପିଏମ୍ କିଷାନ ଯୋଜନାରେ 6000 ଟଙ୍କାରୁ 8000 ଟଙ୍କା କରିପାରନ୍ତି କିମ୍ବା ବଢ଼ାଇପାରନ୍ତି। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ଏହି ଯୋଜନାକୁ ନେଇ ପୂର୍ବାପେକ୍ଷା ଶକ୍ତିଶାଳୀ କରିବା ପାଇଁ ସୁପାରିଶ କରାଯାଇଛି ଏବଂ ପିଏମ୍ ମୋଦି ମଧ୍ୟ ଏହି ଯୋଜନା ସପକ୍ଷରେ ରହିଥିବା ଜଣାପଡ଼ିଛି। ଏବଂ ଆସନ୍ତା ମାସରେ ପୁଣି ସମସ୍ତଙ୍କୁ ଏହିରେ 13ତମ କିସ୍ତି ହିସାବରେ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଏବେ ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।